ବାତ୍ୟା ରୂପ ନେଲା ସାମୁଦ୍ରିକ ଝଡ଼ ଆସିନ। ପୁରୀଠାରୁ ଦକ୍ଷିଣ ପୂର୍ବ ଦିଗରେ 1100 କିଲୋମିଟର ଦୂରରେ କେନ୍ଦ୍ରୀଭୂତ। ଘଣ୍ଟା ପ୍ରତି 13 କିଲୋମିଟର ବେଗରେ ଗତି କରୁଛି ବାତ୍ୟା। ଓଡ଼ିଶା ଓ ଆନ୍ଧ୍ର ମୁହାଁ ସାମୁଦ୍ରିକ ଝଡ଼ ଆସିନ। ଆଜି ସନ୍ଧ୍ୟା ସୁଦ୍ଧା ସ୍ପଷ୍ଟ ହେବ ଚିତ୍ର। ଏପଟେ ଜିରୋ କାଜୁଆଲିଟି ଉପରେ ସରକାରଙ୍କ ନଜର। ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ ଟିମ୍ ମୁତୟନ। ବଡ଼ଚଣା ଥାନା ନିକଟ 16 ନମ୍ବର ଜାତୀୟ ରାଜପଥ ଗଣ୍ଠି ଛକରେ ଦୁର୍ଘଟଣା। ରାସ୍ତା ତଳକୁ ଖସିପଡ଼ିଲା ଯାତ୍ରୀବାହୀ ବସ୍। 20ରୁ ଉର୍ଦ୍ଧ୍ୱ ଆହତ, 8 ଗୁରୁତରଙ୍କୁ କଟକ ମେଡିକାଲ ସ୍ଥାନାନ୍ତର। ରାଜରାଜନଗର ଉପନିର୍ବାଚନକୁ ନେଇ ସରଗରମ ରାଜନୀତି। ପ୍ରମୁଖ ଦଳମାନଙ୍କ ପକ୍ଷରୁ ପ୍ରାର୍ଥୀ ଚୟନ ନେଇ ଦ୍ୱନ୍ଦ୍ୱ। ଖୁବ୍ଶୀଘ୍ର ହୋଇପାରେ ବିଜେଡି ପ୍ରାର୍ଥୀ ଘୋଷଣା। ଜମ୍ମୁ କାଶ୍ମୀରରେ ଆତଙ୍କବାଦ ବିରୋଧୀ କାର୍ଯ୍ୟାନୁଷ୍ଠାନ ଜାରି। କୁଲଗାମରେ 2ରୁ 3 ଆତଙ୍କବାଦୀ ଘେରାବନ୍ଦୀ କରି ସେନା ପକ୍ଷରୁ ସର୍ଚ୍ଚ ଅପରେସନ ଜାରି। ବନ୍ଦିପରାରେ ହାଇବ୍ରିଡ୍ ହିଜବୁଲ ଆତଙ୍କବାଦୀ ଗିରଫ। 6 ମାସ ପରେ ଶ୍ରଦ୍ଧାଳୁଙ୍କ ପାଇଁ ଖୋଲିଲା ବଦ୍ରିନାଥ ଧାମ। ଉତ୍ତରାଖଣ୍ଡରେ ଚାରିଧାମ ଯାତ୍ରା ଆରମ୍ଭ। ବହୁ ସଂଖ୍ୟାରେ ପହଞ୍ଚିଲେ ବିଦେଶୀ ଶ୍ରଦ୍ଧାଳୁ। ମା ପାଇଁ ଦିନଟିଏ। ଆଜି ସାରା ବିଶ୍ୱରେ ପାଳନ ହେଉଛି ମାତୃତ୍ୱ ଦିବସ। ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ।